ଆଜି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ଓ ନବୀନ ସରକାରଙ୍କ ପୁନଃ ମନ୍ତ୍ରୀରେ ଚୟନ ପାଇଁ ବିଷମକଟକ ଓକିଲ ସଂଘ ତରଫରୁ ଫୁଲତୋଡ଼ା ସହ ବାର୍ ଆସୋସିଏସନର ମୁଖ୍ୟ ଶ୍ରୀ ବୃନ୍ଦାବନ ଗୌଡ଼ ଭବ୍ୟ ସ୍ୱାଗତ କରି ଏକ ସାଧାରଣ ବୈଠକରେ ସମ୍ବର୍ଦ୍ଧନା ଜଣାଇଛନ୍ତି। ବରିଷ୍ଠ ଓକିଲ ଶ୍ରୀ ଏସ୍ ବାବୁରାଓ, କୃଷ୍ଣଚନ୍ଦ୍ର ସାହୁ, ଶ୍ରୀ ମନ୍ମଥ ରାଓ, ଚନ୍ଦ୍ରମୌଲି ପଟ୍ଟନାୟକ ପ୍ରମୁଖ ମଞ୍ଚରେ ରହି କ୍ୟାବିନେଟ୍ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱରେ ନିଯୁକ୍ତି ଥିବା ଶ୍ରୀ ଜଗନ୍ନାଥ ସାରକାଙ୍କ ପାଇଁ ଖୁବ୍ ଆନନ୍ଦିତ ହୋଇଥିଲେ। ତେବେ ମନ୍ତ୍ରୀ ଶ୍ରୀ ସାରକା ମଧ୍ୟ ଏ ମାଟି ପାଇଁ ସେ ନତମସ୍ତକ ହୋଇ ସମସ୍ତ ଆଇନଜୀବୀକୁ ପ୍ରଣାମ କରି ଅଞ୍ଚଳ ପାଇଁ ଯଥାଚିତ ଉନ୍ନତିରେ ସାମିଲ ହୋଇ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ରହିଛି ଓ ରହିଥିବି ବୋଲି ଜଣାଇଛନ୍ତି।
ଦୁଇଥର ବିଧାୟକ ହେଇଛନ୍ତି ଆମର ବିଷମକଟକ ନିର୍ବାଚନ ମଣ୍ଡଳୀର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରଥମ 2019ରେ ପ୍ରଥମେ ତାକୁ ଆଦିବାସୀ କଲ୍ୟାଣ ବିଭାଗରେ ଦେଇଥିଲେ। ଆମର ଲ ଡିପାର୍ଟମେଣ୍ଟ ଦେଇଛନ୍ତି। ଆମର ଗର୍ବ ଯେ ଆମର ବାର ଆସୋସିଏସନ, ଆମର ଭାଇ, ଆମର ସଂଘର ଭାଇ ଜଣେ ଆଜି ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, ଯାହାକୁ ଆଜି ଆମେ ପାଇକି ଆମେ ସମସ୍ତେ ଆନନ୍ଦିତ, ଖୁସି ଏବଂ ସବୁ କିଛି। ମୁଁ ଅନୁରୋଧ କରିବି ଜଗନ୍ନାଥ ସାରକା ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସର୍ବପ୍ରଥମେ ଏ ମାଟିର ଆରାଧ୍ୟ ଦେବୀ ମା ମାଙ୍କମାଙ୍କୁ ପ୍ରଥମେ ପ୍ରଣାମ କରୁଛି ଏବଂ ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଇଛି ଏଠି ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ ତଥା ଗୁରୁ ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ବାକି ଭୂମିକା ବି ଏବଂ ସମ୍ମୁଖରେ ସମସ୍ତ ମୋର ବୟୋଜ୍ୟେଷ୍ଠ ବଡ଼ ଭାଇମାନେ ଅଛନ୍ତି, ମୋର ସାଙ୍ଗସାଥିମାନେ ଅଛନ୍ତି, ମୋର ଜୁନିୟର ମାନେ ଅଛନ୍ତି। ମୁଁ ଆଜି ଏହି ଶୁଭ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ପୁଣି ପ୍ରଣାମ କରୁଛି।
ଆଉ ଜଣେ ବରିଷ୍ଠ ଆଇନଜୀବୀ ଶ୍ରୀ ପୃଥ୍ୱୀରାଜ ସାହୁଙ୍କ ଭବ୍ୟ ସ୍ୱାଗତ ସହ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ବ୍ୟୟରେ ସମସ୍ତ ଆଇନଜୀବୀ ମନ୍ତ୍ରୀଙ୍କୁ ଆଶୀର୍ବାଦ ସହ ତାଙ୍କ ଜୀବନ ସମୃଦ୍ଧ ଓ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ପାଇଁ କାମନା କରିଥିଲେ। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।